ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଇଣ୍ଡିଆର ସବୁଠାରୁ କ'ଣ ନାମୀ ଦାମୀ କମ୍ପାନୀ ସବୁ ଶୁଣିଥିବେ ରିଲାଏନ୍ସ ବିଷୟରେ। ରିଲାଏନ୍ସ ବିଷୟରେ ଆପଣଙ୍କର ସେୟାର ନେଲେ ଭଲ କି ଖରାପ, କ'ଣ କ'ଣ ମେରିଟ୍ ଅଛି, କ'ଣ କ'ଣ ଡିମେରିଟ୍ ଅଛି, କମ୍ପାନୀ ଆପଣଙ୍କୁ କେତେ ପ୍ରଫିଟ୍ ଦେବ, ଲସ୍ ଦେବ, ଆଉ କମ୍ପାନୀ ବିଷୟରେ ପୁରା ଇନଫର୍ମେସନ୍ ଆପଣଙ୍କୁ କହିବି। ପ୍ରଥମେ କ'ଣ କରିବେ, ଆପଣ ବି ନିଜେ ଦେଖନ୍ତୁ। ଆପଣ ଏଇ ପ୍ରୋସେସ୍ରେ ବି ଗଲେ ଆପଣ ବି ଜାଣିପାରିବେ ଯେ କମ୍ପାନୀ ଲସ୍ ଦେବ କି ପ୍ରଫିଟ୍ ଦେବ କି କ'ଣ କରିବ। ପ୍ରଥମେ ଆପଣ କ'ଣ କରିବେ, ଗୁଗଲରେ ଯିବେ। ଗୁଗଲରେ ଆଗେ ସର୍ଚ୍ଚ କରିବେ Reliance share price in NSE। ପ୍ରଥମେ ଆମେ ଦେଖିବା ଡିଟେଲ୍ସ କ'ଣ କ'ଣ ଆପଣ ଦେଖିବେ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି, ଯେକୌଣସି ବି ଭଲ କମ୍ପାନୀର କ'ଣ ନା ଆପଣ ଯଦି ଦେଖିବେ, ମୁଁ କହୁଛି, ଯେତେବେଳେ ଆମର ମାର୍କେଟ ସବୁଠାରୁ ଅଧିକ କରୋନା ଆସିଥିଲା, କେତେ ମାର୍ଚ୍ଚ 23 ତାରିଖ ମାର୍କେଟ ବହୁତ କମ୍କୁ ଆମର ପଳେଇଥିଲା। କେତେ? ମାର୍ଚ୍ଚ 23 ତାରିଖ ଯଦି ମୁଁ ଦେଖେଇଦେବି ଆପଣଙ୍କୁ, ମାର୍ଚ୍ଚ 23 ଦେଖନ୍ତୁ, ଏଇଠି 9 ଏପ୍ରିଲ, 10 ଏପ୍ରିଲରେ ଆପଣଙ୍କର କମ୍ପାନୀ କେତେ 1000 ଟଙ୍କା, 900 ଟଙ୍କା ପାଖାପାଖି ପଳେଇ ଆସିଥିଲା। କିନ୍ତୁ ଏବେ ଦେଖନ୍ତୁ, ତା'ର ଡବଲ୍ ପାଖାପାଖି ପ୍ରାଇସ୍ ଅଛି 2000 ଟଙ୍କା। ମାନେ ଷ୍ଟ୍ରେଟଲି ଆପଣଙ୍କୁ କ'ଣ ଡବଲ୍ କରିକି ଆପଣଙ୍କର ପଇସା ଦେଇଛି। ପ୍ରଥମେ ଆପଣ କ'ଣ କରିବେ, ପ୍ରଥମେ ସେୟାର ମାର୍କେଟରେ ସର୍ଚ୍ଚ କରିବେ କ'ଣ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼କୁ ଯାଇକି ପ୍ରଥମେ ସର୍ଚ୍ଚ କରିବେ, ତା'ର ସେୟାର ପ୍ରାଇସ୍ କେତେ ଟଙ୍କା ଅଛି ଆପଣ ଜାଣିବେ। ତାପରେ ସବୁ ଗୋଟେ ଗୋଟେ ୱାନ୍ ଡେର, 5 ଡେର, ୱାନ୍ ମନ୍ଥର, ମୁଁ ଯେମିତି କହିଥିଲି ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ଦେଖିବେ, ଅପ୍ ଟ୍ରେଣ୍ଡରେ ଅଛି। ପ୍ରଥମେ ଏଇଟାକୁ ଆପଣ ଦେଖିଦେଲେ। ତାପରେ ମାର୍କେଟ କ୍ୟାପିଟାଲାଇଜେସନ୍ ଦେଖିବେ। ମାର୍କେଟ କ୍ୟାପିଟାଲାଇଜେସନ୍ ତ ଆପଣ ଜାଣିଛନ୍ତି, ସବୁଠାରୁ ବଡ଼ କମ୍ପାନୀ ହେଲା ରିଲାଏନ୍ସ। ତାପରେ କ'ଣ କହିଥିଲି, ଆପଣ ଯିବେ ସେୟାର ହୋଲ୍ଡିଂ ପ୍ୟାଟର୍ନକୁ। ସେୟାର ହୋଲ୍ଡିଂ ପ୍ୟାଟର୍ନ କେଉଁଠି? ଏନ୍ଏସ୍ଇକୁ ଯିବେ। ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ନେକ୍ସଟରେ ଯିବ କହିଥିଲି ଆପଣଙ୍କୁ, ଦେଖାଉଛି। କମ୍ପାନୀ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। କମ୍ପାନୀ ଇନଫର୍ମେସନ୍ ଉପରେ କ୍ଲିକ୍ କରିକି ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ଯିବେ। ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ଯାଇକି ଆପଣ ଦେଖିବେ କେତେ କେତେ ସେୟାର କାହା ପାଖରେ ଅଛି, କମ୍ପାନୀର ଓନର୍ ପାଖରେ ଅଛି ଆଉ ପବ୍ଲିକ୍ ପାଖରେ ଅଛି ଦେଖିବେ। ଆଉ ଡିଭିଡେଣ୍ଡ ବି ଚେକ୍ କରିପାରିବେ, କମ୍ପାନୀର ଡିଭିଡେଣ୍ଡ ଦେଉଛି କି ନାହିଁ। ଡିଭିଡେଣ୍ଡ ବି ଆପଣ ଦେଖିଦେଲେ, 6 ଟଙ୍କା 50 ପଇସା ଦେଇଛି 2 ଜୁଲାଇରେ 2020ରେ। ଆଉ ବି ଆମର କ'ଣ 13 ମେରେ ବି ଦେଇଛି। ରାଇଟ୍ ଇସ୍ୟୁ ଗୋଟେ ଆସିଥିଲା, 15ଟା ସେୟାର ଯାହା ପାଖରେ ଥିବ ତାକୁ ଗୋଟେ ସେୟାର ବୋଲି ଦିଆହେବ। ତାପରେ ଦେଖିବେ, ତାପରେ କିଛି ମାନେ ଗିରବି ରଖିକି ପଇସା ଆଣିଛି କି, ସେମିତି ବି ନାହିଁ। ତାପରେ ନେକ୍ସଟ ଆପଣ କ'ଣ ଦେଖିବେ? Balance sheet. Balance sheet ଦେଖିବା ପାଇଁ ଆପଣଙ୍କୁ ସବୁଠାରୁ ଭଲ ମୁଁ କହିଥିଲି ମନି କଣ୍ଟ୍ରୋଲ, ଆପଣ ୱେବସାଇଟ୍କି ଯିବେ। ମନି କଣ୍ଟ୍ରୋଲ ୱେବସାଇଟ୍ରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ତଳକୁ ଯିବେ, ତଳକୁ ଯିବେ, ମୁଁ କହୁଛି କେମିତି ଯିବେ। ଏଠି ଆପଣ ଦେଖିପାରିବେ, ଏଇ ଜିନିଷଟା ବି ଆପଣ ନଜରରେ ରଖନ୍ତୁ। ଆଜି ପ୍ରିଭିୟସ୍ ଡେରେ କ୍ଲୋଜ୍ କେତେ ହେଇଥିଲା? 2202 ଟଙ୍କା। ଆଜି ଓପନ୍ ହେଲା କେତେ? 2180 ଟଙ୍କା। ଆଉ କ୍ଲୋଜ୍ ହେଲା କେତେ? 1981 ଟଙ୍କାରେ କ୍ଲୋଜ୍ ହେଲା। ତାହେଲେ ଫେସ୍ ଭ୍ୟାଲୁ କେତେ ଟଙ୍କା ଅଛି? 10 ଟଙ୍କା ଫେସ୍ ଭ୍ୟାଲୁ ଅଛି। ଆଉ ପି ରେସିଓ, ପି ରେସିଓ ମାନେ କେତେ? ପି ରେସିଓ ମାନେ ହେଲା ଆପଣ କମ୍ପାନୀରେ କେତେ ଟଙ୍କା ଲଗାଇଲେ, ଗୋଟିଏ କେତେ ଟଙ୍କା ଲଗାଇଲେ ଆପଣ ଟଙ୍କାଟେ ଲାଭ ପାଇବେ। ଯଦି ଆପଣ 43 ଟଙ୍କା ଏଥିରେ ଲଗାଉଛନ୍ତି ଏବେ, ତାହେଲେ ଆପଣ ଟଙ୍କାଟେ ଲାଭ ପାଇବେ। ସେଇଥିପାଇଁ କୁହନ୍ତି ପି ରେସିଓ ଯାହାର କ'ଣ, ପ୍ରାଇସ୍ ଟୁ ଏର୍ନିଂ ରେସିଓ, କେତେ ଟଙ୍କା ଲଗାଇଲେ ଆପଣ ଟଙ୍କାଟେ ଲାଭ ପାଇବେ। ଆପଣଙ୍କର ଯେତେ ପ୍ରାଇସ୍ ଟୁ ଏର୍ନିଂ ରେସିଓ କମ୍ ରହିବ, ଆପଣଙ୍କର କମ୍ପାନୀ ସେତେ ଭଲ, କାରଣ କମ୍ପାନୀ ସେତିକି ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ଦେବ ସେତିକି ଟଙ୍କାରେ। ଧର ଆପଣ, ମୁଁ କହୁଛି, ଧର ଆପଣ ଜଣେ 100 ଟଙ୍କା ଲଗାଇଲେ ଟଙ୍କାଟେ ଲାଭ ନା ଲାଭ ଦେଲେ ଭଲ ନା 50 ଟଙ୍କା ଲଗାଇଲେ ଟଙ୍କାଟେ ଲାଭ? ଯିଏ ଓଭିୟସଲି 50 ଟଙ୍କା ଲଗାଇଲେ ଯଦି ଟଙ୍କାଟେ ଦେଉଛି, ଆମେ 50 ଟଙ୍କା ଲଗାଇଲେ କାହିଁକି ଟଙ୍କାଟେ ନ ଦେଇକି ଆମେ ଯିଏ ଅଧିକ ପଇସା ଲଗାଉଛି ତା ଦେହରେ ଆମେ 100 ଟଙ୍କା ଲଗାଇଲେ ଟଙ୍କାଟେ ପାଇବା। ଆମେ ସେଇଥିପାଇଁ ପ୍ରାଇସ୍ ଟୁ ଏର୍ନିଂ ରେସିଓରେ ଯେଉଁଟା କମ୍ ଥିବ, ଆମେ ସେଇ କମ୍ପାନୀକୁ ପ୍ରାୟତଃ ପ୍ରିଫର୍ କରିବା। ତ ଠିକ୍ ଅଛି, ଆପ୍ରୋକ୍ସିମେଟଲି ଠିକ୍ ଅଛି। ତାପରେ ନେକ୍ସଟକୁ ଆମେ କାମ ପାଇଁ ଯିବା? କହିଛି ବାଲାନ୍ସ ସିଟ୍ ଦେଖିବେ। ଏଇଠି କ'ଣ ଅଛି? ଟ୍ରେଡ୍ ଆଉ ଭଲ୍ୟୁମ୍, ମାନେ କେତେ ପରସେଣ୍ଟ କ'ଣ ଡିଲିଭରି, ମାନେ କ'ଣ ଡିଲିଭରି ମୁଁ କହିଥିଲି, ଡିଲିଭରି ଆଉ ଇଣ୍ଟ୍ରାଡେ ଭିତରେ କ'ଣ, ମାନେ ଫ୍ୟୁଚର୍ ପାଇଁ କେତେ ଲୋକ କିଣୁଛନ୍ତି ଆଉ ଡେଲି କିଣିକି କେତେ ଲୋକ ବିକ୍ରି କରିଦେଉଛନ୍ତି, ସେଇଟା ବି ଆମକୁ ଦେଖିବା। ଯେତେବେଳେ ଭଲ୍ୟୁମ୍ ଅଧିକ ହେବ ବା ଡିଲିଭରି ଅଧିକ ହେବ, କମ୍ପାନୀର ଭଲ, କାରଣ ଲୋକ ଲଙ୍ଗ୍ ଟର୍ମ ପାଇଁ ତା'ର କ'ଣ କରୁଛନ୍ତି, କିଣିକି ରଖୁଛନ୍ତି। ସେଇଟା ବି ଆମେ ଜାଣିପାରିବା ଯେ କମ୍ପାନୀ ଗୋଟେ ଲଙ୍ଗ୍ ଟର୍ମ ପାଇଁ ରଖିବା ପାଇଁ ହେଲେ କ'ଣ କ'ଣ। ସେଇଥିପାଇଁ ଯାହାର ଡିଲିଭରି ଯେତେ ଅଧିକ ହେବ, କମ୍ପାନୀଟି ସେତେ ଭଲ। ତାପରେ ଦେଖିବ, ଏଇଠି ଗୋଟେ ଦେଖାଉଛି କେତେ ପରସେଣ୍ଟ ଲୋକ କହୁଛନ୍ତି ବା ଲୋକ କହୁଛନ୍ତି କିଣିବା ପାଇଁ। ତ 70%, 74% ଲୋକ କହୁଛନ୍ତି ଏବେ କିଣିବା ପାଇଁ। ତ ଭଲ ଅଛି, ଆପଣଙ୍କର ଦେଖିପାରିବେ। ତାପରେ ଆପଣଙ୍କୁ ମୁଁ ତଳକୁ ନେଇକି ଯିବି। ଏଇଟା ହେଲା ମେନ୍ ରେଭିନ୍ୟୁ, କମ୍ପାନୀ କେତେ ଟଙ୍କା ତା'ର କମାଉଛି, କମ୍ପାନୀ କେତେ ଟଙ୍କା ତା'ର କମାଉଛି, ତା ଦେହରୁ ଖର୍ଚ୍ଚ ମାଇନସ୍ କଲେ ତା ଦେହରେ ପ୍ରଫିଟ୍ ହେବ। କିନ୍ତୁ କମେଇବାଟା କ'ଣ?
ସେଇଟା ତାର କେତେ ଟଙ୍କା କମାଉଛି, ତା ଦେହରୁ ତାର ଖର୍ଚ୍ଚ ମାଇନସ୍ କରିବ। କିନ୍ତୁ ଯଦି କମେଇବା ବି କମ୍ ହେଇଯିବ, ତାହେଲେ ଖର୍ଚ୍ଚ ମାଇନସ୍ କଲେ ତାର ଲାଭ ଜାଗାରେ ଲସ୍ ହେବ ନା। ସେଥିପାଇଁ କମ୍ପାନୀ କେତେ କମାଉଛି, ସେଇଟା ବି ଆମେ ଜାଣିବା ପାଇଁ ଦରକାର। ଦେଖ, ପ୍ରଥମେ କରୋନା ଟାଇମ୍ରେ ତାର ଟିକେ ପଇସା କମିଯାଇଥିଲା, ତାପରେ ଅଟୋମେଟିକାଲି ବଢ଼ୁଛି। ସେଇଟା ଆମର ଗ୍ରୋଥେବୁଲ୍ରେ ସବୁବେଳେ ଦେଖିବ, କମ୍ପାନୀର ପ୍ରଫିଟ୍ ସବୁବେଳେ ଗ୍ରୋଥେବୁଲ୍ ବା ରେଭିନ୍ୟୁ ସବୁବେଳେ ଗ୍ରୋଥେବୁଲ୍ ଥିବ ଆଉ ପ୍ରଫିଟ୍ ବି ଗ୍ରୋଥେବୁଲ୍ ଥିବ। ପ୍ରଫିଟ୍ ମାନେ କ'ଣ? ଧର ଏଇଟା କରୋନା ଟାଇମ୍ରେ ଏଇ ଗୋଟେ ପ୍ରଫିଟ୍ଟା କମିଯାଇଥିଲା, ତାପରେ ଅଟୋମେଟିକାଲି ସିଏ ବଢ଼ି ବଢ଼ି ଚାଲିଛି। ତ ସବୁବେଳେ ମନେ ରଖିଥିବ, କମ୍ପାନୀ ଯଦି କନସିଷ୍ଟେନ୍ସି ଲସ୍ ବା କନସିଷ୍ଟେନ୍ସି ପଇସା କମି କମି ଆସୁଛି, ସେ ସେୟାରକୁ ଆପଣଙ୍କ ପୋର୍ଟଫୋଲିଓରେ ରଖିବା କଥା ନୁହଁ। କାରଣ କମ୍ପାନୀ ଯଦି ରଖିବ, ଗୋଟେ କମ୍ପାନୀ ଲସ୍ରେ ଚାଲିଛି, ସେ ଆପଣଙ୍କୁ କେମିତି ପଇସା କମେଇକି ଦେବ? କମ୍ପାନୀର ଓନର୍ ଯଦି ଆପଣଙ୍କୁ କିଛି ପଇସା ଦେବ, ଦେଖ, ତୁମେ ଗୋଟେ କମ୍ପାନୀର ଓନର୍ ହେଲ, ଆପଣ ତୁମ କମ୍ପାନୀ ଉପରେ ନିଜର ଭରସା ନାହିଁ, ତ କମ୍ପାନୀ କେମିତି ଚାଲିବ? ଚାଲିବନି ନା। ଆପଣ ଗୋଟେ ଦୋକାନ କରିଛନ୍ତି, ଯଦି ଦୋକାନର ଜିନିଷ ଆପଣ ଖାଇବା ପାଇଁ ବାହାରିବେ, ତାହେଲେ ସେଇଟା କ'ଣ କମ୍ପାନୀର ଇଏ? ଆପଣ କେମିତି ଗ୍ରୋଥ୍ କରିବେ? ଯଦି କମ୍ପାନୀର ଗ୍ରୋଥ୍ ନିଜେ କରିବେ, ତାହେଲେ ଠିକ୍ ଅଛି, କମ୍ପାନୀ ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆଉ ହେଲା ସେୟାର ହୋଲ୍ଡିଂ ପାଟର୍ନ ବି ଆପଣ ଏଇଠି ଦେଖିପାରିବେ, କେତେ ସେୟାର ହୋଲ୍ଡିଂ ପାଟର୍ନ ଅଛି। ଆଉ ଏ ତଳେ ଦେଖନ୍ତୁ, କେତେ କ'ଣ କମିଛି କି ବଢ଼ିଛି। ସେ କ'ଣ ସେୟାର ନିଜେ ଦେଖନ୍ତୁ, ରିଲାଏନ୍ସ ନିଜ ସେୟାର ନିଜେ କିଣିଛି। ପ୍ରଥମେ ଥିଲା କେତେ? 50.37 ଜୁନ୍ରେ ଥିଲା, ଏବେ କେତେ ହେଇଯାଇଛି? 50.54। ନିଜର ସେୟାର ସେ ନିଜେ କିଣୁଛି, ଜାଣିପାରୁଛନ୍ତି କମ୍ପାନୀଟି ଭଲ ଅଛି। ତାପରେ ଏବେ ମେନ୍ ପଏଣ୍ଟକୁ ଆସିବା। ମୁଁ କହିଥିଲି ବାଲାନ୍ସ ସିଟ୍ ଦେଖିବା ପାଇଁ। ଏଇଠିକି ଆସିବେ ବାଲାନ୍ସ ସିଟ୍ ଉପରକୁ। ଏଇଠି ଗୋଟେ ତଳେ ଅଛି balance sheet option, balance sheet ଉପରେ କ୍ଲିକ୍ କରିଦେବେ। ଏଇଟାରେ ଆମେ କ'ଣ କ'ଣ ଦେଖିବା ବାଲାନ୍ସ ସିଟ୍ରେ? ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ରିଜର୍ଭ, ଗୋଟେ ରିଜର୍ଭ କେତେ ଅଛି। ଦେଖନ୍ତୁ, ଏଇଟା ଆପଣ ନମ୍ବର ଯେଉଁ ଦେଖୁଛନ୍ତି, ସେଗୁଡ଼ା କରୋଡ଼ରେ। ଦେଖନ୍ତୁ, ଗୋଟେ ରିଜର୍ଭ କେତେ ଅଛି ଗୋଟେ କମ୍ପାନୀ। ସବୁବେଳେ କମ୍ପାନୀର ରିଜର୍ଭ ବଢ଼ି ବଢ଼ି ଚାଲିଥିବ। ଦେଖନ୍ତୁ, ଏଠି କମ୍ପାନୀର ରିଜର୍ଭ କେତେ ପ୍ରଥମରୁ ଥିଲା। ଦେଖ, 2,36,000 ଥିଲା, ତାପରେ 2,85,000 ହେଲା, 3 ଲକ୍ଷ, ତାପରେ ହେଲା 3,98,000, ଏବେ 4,18,000 ଅଛି। ଦେଖନ୍ତୁ କମ୍ପାନୀର। ତାପରେ ଆମେ ଦେଖିବା କ'ଣ? Long term borrowing. Long term borrowing କ'ଣ ଆଉ ସର୍ଟ ଟର୍ମ ବରୋଇଂ କ'ଣ? ଲଙ୍ଗ୍ ଟର୍ମ ବରୋଇଂ ଦେଖନ୍ତୁ କମ୍ପାନୀର କେତେ ଅଛି। ଲଙ୍ଗ୍ ଟର୍ମ ବରୋଇଂ ଅଛି ଏତିକି ଟଙ୍କା। ଯଦି ସର୍ଟ ଟର୍ମ ବରୋଇଂ ଅଛି ଆମର କେତେ ଟଙ୍କା? ଦେଖନ୍ତୁ, ଲଙ୍ଗ୍ ଟର୍ମ ବରୋଇଂ ଆଉ ସର୍ଟ ଟର୍ମ ବରୋଇଂ ଏଇଟା ବି ଦେଖିବ। ଯେତେ କମ୍ପାନୀର କମ୍ କମ୍ ଆମର କ'ଣ, ଯେତେ କମ୍ ଆପଣଙ୍କର ରହିବ ବରୋଇଂ, ମାନେ କ'ଣ ଉଧାରୀ ରହିବ, ତାହେଲେ ସେଟା କମ୍ପାନୀରେ ସେତେ। ଆଉ ଗୋଟେ ଦେଖିବେ କ୍ୟାସ୍। ଏଠି ଦେଖିପାରିବେ କ୍ୟାସ୍ କେତେ ଟଙ୍କା କମ୍ପାନୀର ଅଛି, ସେଟା ବି ଦେଖିପାରିବେ। ଆଉ ଗୋଟେ ଜିନିଷ ଆପଣ ଏଠି ଏ ଡିଟେଲ୍ସରେ ଦେଖିବେ, କମ୍ପାନୀ ଗ୍ରୋଥେବୁଲ୍ ମୋଡ଼୍ରେ ଅଛି କି ନାହିଁ। ସର୍ଟ ଟର୍ମ ବରୋଇଂରେ ଦେଖ କେତେ, 1072 କରୋଡ଼ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ'ଣ କହିଲି, ଆପଣ ଦେଖିବେ ବୋନସ୍ ଆଉ କ'ଣ ଡିଭିଡେଣ୍ଡ, ସେଇଟା ବି ସ୍ପ୍ଲିଟ୍ ବୋନସ୍ ଡିଭିଡେଣ୍ଡ, ସେଟା ବି କମ୍ପାନୀ ଦେଖିବେ। କମ୍ପାନୀ ବୋନସ୍ ଦେଉଛି କି ନାହିଁ, ଡିଭିଡେଣ୍ଡ ବି ଦେଉଛି କି ନାହିଁ, ସେଟା ବି ଆପଣ ଚେକ୍ କରିପାରିବେ, ସେଟା ବି ଆପଣ ଦେଖିପାରିବେ। ଏତିକି ଜିନିଷ ଆପଣ ଦେଖି ସାରିଲା ପରେ ଗୋଟେ କମ୍ପାନୀକୁ ଆପଣ ଭଲ କି ଖରାପ କହିପାରିବେ। ଧନ୍ୟବାଦ। ରିଲାଏନ୍ସ ଯାହା ବି ହେଲେ ଆପଣଙ୍କୁ ପ୍ରଫିଟ୍ ଦେବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଯଦି ଏବେ ରିଲାଏନ୍ସ କିଣିବେ, ମୁଁ କହୁଛି 2000 ଏ ବର୍ଷର ଶେଷ ବେଳକୁ ଆପଣଙ୍କୁ ମିନିମମ୍ 50% ରିଟର୍ଣ୍ଣ ଦେଇଥିବ, ମାନେ ଏଇକ୍ଷଣା ମିନିମମ୍ 3000 ଟଙ୍କା ସେୟାର ପ୍ରାଇସ୍ ତା'ର ହେଇଯାଇଥିବ। ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଉ ଆପଣ ଏବେ ବି ଲେଖିକି ରଖିଦିଅନ୍ତୁ, 2000 ଡିସେମ୍ବର 2021ରେ ଆପଣ ଦେଖିବେ କମ୍ପାନୀର ସେୟାର ପ୍ରାଇସ୍ 3000 ଟଙ୍କା କମ୍ପଲସରି ହେବ। ଆପଣ ଲେଖିକି ବି ରଖିଦିଅନ୍ତୁ, ଯଦି ନ କରିବେ ଦେଖନ୍ତୁ। ଆଉ ସେ ମୋର ପେଜ୍କୁ ଲାଇକ୍ କରନ୍ତୁ। ଆଉ ଯେକୌଣସି ବି ଡାଉଟ୍ ହେବ, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ, କେମିତି ଆକାଉଣ୍ଟ ଖୋଲିବେ, କ'ଣ ପଇସା ଲଗାଇବେ, ସେଟା ବି ମୁଁ ଆପଣଙ୍କୁ କହିଦେବି। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୋ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଧନ୍ୟବାଦ।